ଓଡ଼ିଶାରେ ଗୋଟି ଚାଳନା ଆରମ୍ଭ କରିଛନ୍ତି ପଦ୍ମ ଦଳର ରାଷ୍ଟ୍ରୀୟ ମୁଖିଆ ଅମିତ ଶାହା। ବିଜେପି ପାଇଁ ଓଡ଼ିଶା ହୋଇଛି ପ୍ରୟୋଗଶାଳା। ଆଉ ଓଡ଼ିଶାରୁ ଦଳର ପ୍ରାଥମିକ ସଦସ୍ୟ ହୋଇଛନ୍ତି ନିଜେ ଅମିତ। ଲକ୍ଷ୍ୟ 2019ରେ ରାଜ୍ୟରେ ସରକାର ଗଢ଼ିବା, ସେଥିପାଇଁ ସବୁ କଳବଳ କୌଶଳ ଲଗାଇଛି ବିଜେପି। ଆଉ ଅମିତ ଶାହା ସାଜିଛନ୍ତି ମୁଖ୍ୟ ଅସ୍ତ୍ର। ଉପକୂଳ ଜିଲ୍ଲାରେ ବିଜେପିର ସ୍ଥିତି ଭଲ ନାହିଁ, ଏକଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଜାଣିଛନ୍ତି। ତେଣୁ ଅମିତଙ୍କ ଜରିଆରେ ସ୍ଥିତିର ସୁଧାର ଆସିବ ବୋଲି ଆଶା ରଖିଛି ରାଜ୍ୟ ବିଜେପି।
କୌଣସି ଲୁଚା ଛପା କଥା ନାହିଁ। ଏ ଅଞ୍ଚଳରେ, ଉପକୂଳ ଅଞ୍ଚଳରେ ଗୋଟେ ଧାରଣା ଅଛି, ଯାହା ପଞ୍ଚାୟତ ନିର୍ବାଚନରେ ଭୁଲ ପ୍ରମାଣିତ ହେବା ଆରମ୍ଭ ହୋଇଛି ଯେ ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ଅପେକ୍ଷାକୃତ ଦୁର୍ବଳ। ସେ ପାଇଁ ଏ ଅଞ୍ଚଳରେ ଯେଉଁ ଭଳିଆ ଭାବେ ଅଦ୍ଭୁତପୂର୍ବ ଜନସମର୍ଥନ ଦେଖାଦେଇଛି, ତାକୁ କନସୋଲିଡେସନ କରିବା ପାଇଁ, ତାକୁ ଏକୀକରଣ କରିବା ପାଇଁ ଇଏ ଗସ୍ତର ଉଦ୍ଦେଶ୍ୟ।
ବିଳମ୍ବରେ ହେଲେ ପଛେ ଧର୍ମେନ୍ଦ୍ର ନିଜ ଦଳର ଦୟନୀୟ ସ୍ଥିତିକୁ ସ୍ୱୀକାର କରିଥିବାରୁ ଧନ୍ୟବାଦ ଦେଇଛନ୍ତି ବିରୋଧୀ ଦଳ ନେତା। କେବଳ ଉପକୂଳ ନୁହେଁ, ଓଡ଼ିଶାର ଅନ୍ୟ ଅଞ୍ଚଳରେ ବି ବିଜେପି ଦୁର୍ବଳ ବୋଲି କହିଛନ୍ତି ନରସିଂହ ମିଶ୍ର। ସେହିପରି ଶାସକ ବିଜେଡି ମଧ୍ୟ ବିଜେପିର ଏପରି ଯୋଜନାକୁ ଦୃଢ଼ ସମାଲୋଚନା କରିଛି। ଲୋକଙ୍କ ସହିତ ନ ରହି କେବଳ ପ୍ରଚାର ପ୍ରସାର କଲେ ଦଳ ସୁଦୃଢ଼ ହୁଏ ନାହିଁ। 20 ବର୍ଷ ହେଲା ଓଡ଼ିଶାବାସୀଙ୍କ ପାଖରେ ବିଜେଡି ସୁଖ ଦୁଃଖରେ ସାମିଲ ହୋଇଛି। ରାଜ୍ୟ ପ୍ରଗତି ଧର୍ମେନ୍ଦ୍ରଙ୍କୁ ଦେଖାଯାଉନାହିଁ ବୋଲି ବିଜେଡି ମୁଖପାତ୍ର ତାତ୍ସଲ୍ୟ କରିଛନ୍ତି।
ପ୍ରଥମରେ ଧନ୍ୟବାଦ ଦେଉଛି ବିଜେପି ନେତୃବୃନ୍ଦକୁ, ଯେଉଁମାନେ କି ସ୍ୱୀକାର କରିଛନ୍ତି ଯେ ପୂର୍ବାଞ୍ଚଳ ଓଡ଼ିଶାରେ ବିଜେପି ଦଳର ଅସ୍ତିତ୍ୱ ନାହିଁ ଏବଂ ଏଭଳି ଜଣେ ବ୍ୟକ୍ତିକୁ ଆଣୁଛନ୍ତି ଉପକୂଳବର୍ତ୍ତୀ ଅଞ୍ଚଳରେ ବୁଲିବା ପାଇଁ, ଯାହା ବିରୁଦ୍ଧରେ ଗୁରୁତର ହତ୍ୟା ଅଭିଯୋଗ ଥିଲା। ଅତଏବ ସେ କେତେ ସଂଗଠନ ସୁଦୃଢ଼ କରିବେ ତା ଭବିଷ୍ୟତ ହିଁ କହିବ।
ଗଣତନ୍ତ୍ରରେ ସବୁ ରାଜନୈତିକ ଦଳ ବିଶ୍ୱାସ କରୁଛନ୍ତି ଏବଂ ତାଙ୍କର ଯେଝା ସାଂଗଠନିକ ଢାଞ୍ଚାକୁ ମଜବୁତ କରିବା ପାଇଁ ଇଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ଗୋଟେ ଦଳର ରାଷ୍ଟ୍ରୀୟ ସଭାପତି ଆସି ସେ କାର୍ଯ୍ୟକ୍ରମକୁ ହାତକୁ ନେଇଛନ୍ତି। ତା ଦେହରେ କୌଣସି ବିବ୍ରତ ହେବାର ନାହିଁ ବା କୌଣସି ଅଲ୍ଟରେସନ୍ ମୋତେ କାହିଁ ଦେଖାଯାଉ ନାହିଁ।
ଓଡ଼ିଶାକୁ ଅମିତ ଶାହା ଆସିବା କିଛି ନୂଆ କଥା ନୁହେଁ। ନିଜ ଦଳର ସଂଗଠନ ବଢ଼ାଇବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦ୍ୟମ କରିବାରେ କିଛି ଭୁଲ ନାହିଁ। ହେଲେ ତାଙ୍କର ଏହି ଗସ୍ତ ବିଜେପିକୁ କେତେ ଶକ୍ତିଶାଳୀ କରିବ, ବୁଥ ସଂଗଠନ କେତେ ମଜବୁତ କରିବ ଏବଂ ରାଜ୍ୟ ଏକ ନମ୍ବର ଦଳ ବିଜେଡିକୁ କେତେ ଟକ୍କର ଦେବ, ତାହା ସମୟ ଆସିଲେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କରଙ୍କ ସହ ସୁଧାଂଶୁ ଦାସ ଓ ଯଯାତି ମହାନ୍ତି, MBC news.